ସାଜିଲି। ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି। ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି। ମୟୂରୀ ଗୋ। ତୁମ ଛନ୍ଦରେ ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି।
କଥାରେ ଅଛି, ଭଗବାନ କାହାକୁ କେମିତି ଗଢ଼ିଛନ୍ତି ସେ କଥା କେବଳ ସେ ହିଁ ଜାଣନ୍ତି। କିନ୍ତୁ ଏତିକି, ଯାହାଙ୍କୁ ଯେମିତି ତିଆରି କରିଥାନ୍ତୁ ନା କାହିଁକି, ସମସ୍ତଙ୍କ ପାଖରେ କିଛି ନା କିଛି ସ୍ୱତନ୍ତ୍ର ଗୁଣ ଭରି ଦେଇଥାନ୍ତି। ଆମେ ମଣିଷ ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ। ଆଜିକାଲିକା ଦୁନିଆରେ ହୁଏତ ସେହି ଗୁଣକୁ ଠିକ୍ ଭାବରେ ବ୍ୟବହାର କରିପାରି ନଥାଉ। ଦର୍ଶକ ବନ୍ଧୁ, ଆମେ ଏଇ କଥା କହିବାର ଅର୍ଥ ହେଉଛି, ଆଜି ଆମ ପ୍ରଣାମ ଓଡ଼ିଶାର ଜଣେ ନୁହେଁ, ଦୁଇ ଦୁଇ ଜଣ ପ୍ରମୁଖ ଅତିଥି ରହିଛନ୍ତି। ଜଣେ ସୁନ୍ଦର ଗୀତ ବୋଲି ପାରନ୍ତି, ଆଉ ଜଣେ ଚମତ୍କାର ତବଲା ବାଦକ। ହେଲେ ସେମାନେ ଜନ୍ମରୁ ଦିବ୍ୟାଙ୍ଗ, ତଥାପି ସେମାନେ ହାରି ନାହାନ୍ତି। ନିଜ ଭିତରେ ଭଗବାନ ଦେଇଥିବା ସୁନ୍ଦର ଗୁଣକୁ ପରଖିଛନ୍ତି, ବୁଝିଛନ୍ତି ଆଉ ଆଜି ସଫଳତା ମଧ୍ୟ ପାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସ୍ୱାଧୀନ କୁମାର ପ୍ରଧାନ ଏବଂ ତବଲା ବାଦକ ନିବେଦିତା ପ୍ରଧାନ। ସେମାନେ ଭାଇ ଭଉଣୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ତାହେଲେ ଆରମ୍ଭ କରିବା ଆଜିର ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଦର୍ଶକ ବନ୍ଧୁ, ଆଉ ଜମା ବି ଲେଟ୍ କରିବିନି। ଅତିଥିଙ୍କ ପରିଚୟ ତ ମୁଁ ଆପଣମାନଙ୍କ ସାମ୍ନାରେ ରଖିସାରିଛି, କେବଳ ସ୍ୱାଗତ କରିବା ବାକି ଅଛି ଏବଂ ତାଙ୍କ କଣ୍ଠରୁ ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ ମଧ୍ୟ ଅପେକ୍ଷା ରହିଛି। ଶ୍ରୀ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ ପ୍ରଧାନ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସ୍ୱାଧୀନ ବାବୁ, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଉ ଫାଷ୍ଟ ଅଫ୍ ଅଲ୍ ତ ଆପଣମାନଙ୍କୁ ଧନ୍ୟବାଦ ଦେବି, ଯାହା ଆଉ ଆମକୁ ଏଇଠିକୁ ଇନଭାଇଟ୍ କରିଛନ୍ତି କିଛି କହିବା ପାଇଁ ଆଉ କିଛି ଗୀତ ପରିବେଷଣ କରିବା ପାଇଁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଜ୍ଞା, ନିବେଦିତା ମ୍ୟାଡ଼ାମ, ଆପଣ କ'ଣ କହିବେ? ଏତେ ସକାଳୁ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ଆପଣଙ୍କୁ କେମିତି ଅନୁଭବ ହେଉଛି?
ତ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କର ଏଇ ସବୁ ଆମ ପ୍ରତି ଏତିକି ସ୍ନେହ ଭଲ ପାଇବା ଅଛି, ସେଇଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମମାନଙ୍କୁ ଆପଣ ମାନେ ଚିହ୍ନି ପାରିଛନ୍ତି, ଆମକୁ ଆପଣଙ୍କର ଏଇ ପ୍ରଣାମ ଓଡ଼ିଶାରେ ସ୍ଥାନ ଦେଇଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ସ୍ୱାଧୀନ ବାବୁ, ଆମେ ଆପଣଙ୍କ ବିଷୟରେ ବହୁତ କିଛି ଜାଣିବା ପାଇଁ ଚାହୁଁଛୁ ଏବଂ ଯେଉଁମାନେ ଲାଇଭ୍ରେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦର୍ଶକ ଦେଖୁଛନ୍ତି, ଶ୍ରୋତା ଅପେକ୍ଷା କରିଛନ୍ତି ଆପଣଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ, ଆମେ ତାଙ୍କୁ ଶୁଣେଇବୁ ମଧ୍ୟ। କିନ୍ତୁ ଯେହେତୁ ସକାଳର ସମୟ, ଆମେ ଚାହିଁବୁ ଗୋଟେ ଭଜନରୁ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା ବୋଲି।
ନିଶ୍ଚିତ, ମୁଁ ଗୋଟେ ଭଜନ ପରିବେଷଣ କରିବି। ଆଉ ମୋର ବହୁତ ଫେଭରେଟ୍ ଭଜନ, ଯେଉଁଟାକୁ କି ଲେଖିଛନ୍ତି ଏବଂ ତାକୁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଆଉ କାଳୀପ୍ରସନ୍ନ ମିଶ୍ର ଭାଇ, ଆଉ ତାଙ୍କର ଗୋଟେ ସୁନ୍ଦର ଭଜନ ପରିବେଷଣ କରିବା ପାଇଁ ଯାଉଛି, ଶ୍ରୀମନ୍ଦିରୁ ତୋତେ ଚୋରେଇ ନେଇ। ସେଇ ଗୀତଟା ମୁଁ ସମସ୍ତଙ୍କୁ ଗାଇକି ଶୁଣିବାକୁ ଚାହୁଁଛି।
ଆଜ୍ଞା।
ଆ ଆ ଆ ଶ୍ରୀମନ୍ଦିରୁ ତୋତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତୋତେ।
ଛନ୍ଦେ ଦେଇ। କଳା ଶାନ୍ତ ଜାଣି ଜଗତ ଭକତିରେ ବନ୍ଧା ତୁହି, ମୋ ଭଙ୍ଗା ଘରେ ରଖିବି ଛନ୍ଦା ପାଦ ଛନ୍ଦି ଦେଇ, ମନ ଅଗଣାରେ ଗାଧୋଇ ଦେଇ, ମନ ଝରଣାରେ ଗାଧୋଇ ଦେଇ, ସ୍ନେହେ ଚନ୍ଦନ ଲଗେଇ ଦେବି। ଖୋଜିବ ଯେବେ ତତେ ଦୁନିଆ, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ମୋ ହୃଦୟ ଲୁଚେଇ ଦେବି। ଖୋଜିବ ଯେବେ ତତେ ଦୁନିଆ, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ସ୍ୱାଧୀନ ବାବୁ। ଆଉ ଆପଣଙ୍କ କଣ୍ଠର ଗୀତର ତାଳେ ତାଳେ ନିବେଦିତା ମ୍ୟାଡାମଙ୍କର ତବଲା, ଇଏ ଆଉ ଟିକେ ଅଧିକ ସୁମଧୁର ଲାଗିଲା ଶୁଣିବା ପାଇଁ। ସ୍ୱାଧୀନ ବାବୁ, ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଭାବଭରା ଭକ୍ତିଭରା ଭଜନଟି ଆପଣ ଗାଇଲେ, ଶ୍ରୀମନ୍ଦିରରୁ ତୋତେ ଚୋରେଇ ନେଇ, କେବେ ଠାକୁରଙ୍କ ପାଖରେ ଆପଣଙ୍କର କିଛି ଅଳି ନାହିଁ? କେବେ ଜଗତର ନାଥ ଜଗନ୍ନାଥଙ୍କୁ କିଛି ଅଭିମାନ କରିକି ମାଗି ନାହାନ୍ତି?
ନାଇଁ, ଏମିତି ତ ଠାକୁରଙ୍କୁ ତ ମୁଁ ସବୁବେଳେ କିଛି ନା କିଛି ମାଗେ ଯାହାହେଲେ ବି। ଆଉ ମାନେ ମୁଁ କେମିତି ଆଗକୁ ଅଧିକ ଆହୁରି ଉନ୍ନତି କରିବି, ଆଉ କେମିତି ସବୁ ଜାଗାରେ ମୋତେ ସମସ୍ତେ ଅଧିକ ଯେଉଁ ମାନେ ଯେଉଁ କାମ କରିବି ସମସ୍ତେ ମୋତେ ଆହୁରି ଅଧିକ ପ୍ରଶଂସା କରିବେ, ଭଲ ପାଇବେ। ତ ଏମିତି ବହୁତ କିଛି ମୁଁ ଠାକୁରଙ୍କୁ ମାଗେ।
ଆଜ୍ଞା, ଅନ୍ୟମାନଙ୍କ ଠାରୁ ଆପଣ ଭିନ୍ନ, କିନ୍ତୁ ସମସ୍ତଙ୍କ ପାଇଁ ଆପଣ ପ୍ରେରଣାର ଉତ୍ସ ପାଲଟିଛନ୍ତି, ଉଦାହରଣ ପାଲଟିଛନ୍ତି। ସେଇ କଥା ଭାବିଲେ ଆପଣଙ୍କୁ କେମିତି ଲାଗେ?
ମୋତେ ବହୁତ ଖୁସି ଲାଗୁଛି, ଯାହା ମୁଁ ମୋ ନିଜ ପ୍ରଚେଷ୍ଟାରେ ସବୁ କିଛି କରି ମାନେ କରିବାକୁ ସକ୍ଷମ ହେଇଛି। ସବୁ କାମ ନିଜେ ନିଜେ କରିପାରୁଛି, ଗୀତ ଗାଇପାରୁଛି, କିବୋର୍ଡ଼ ବଜେଇ ପାରୁଛି, ଆଉ ସବୁ କାମ ଏମିତି, ଯାହାଫଳରେ କି ମୋତେ ସେମିତି ନିଜକୁ କିଛି ବି ମାନେ ସେମିତି ଫିଲ୍ ହୁଏନି ମୁଁ ଅନ୍ୟମାନଙ୍କ ଠାରୁ ଭିନ୍ନ। ଯେହେତୁ ମୁଁ କିଛି ସବୁ କିଛି କରିପାରୁଛି, ସେଥିପାଇଁ ମୋତେ ନିଜକୁ ବହୁତ ଖୁସି ଲାଗୁଛି।
ଆଜ୍ଞା, କେତେ ବର୍ଷ ବୟସରୁ ଆପଣ ଗୀତ ଗାଇବା ଆରମ୍ଭ କଲେଣି?
ଗୀତ ତ ଛୋଟବେଳୁ ଗାଏ, ତଥାପି 7 ବର୍ଷ ବୟସରୁ ମୁଁ ଗୀତ ଗାଇବା ଷ୍ଟାର୍ଟ କରିଦେଇଛି ପୁରା।
ଆପଣ ଯେତେବେଳେ ଗୀତ ଗାଇଲେ, ଘର ଲୋକ କେମିତି ଆପଣଙ୍କୁ ମାନେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଲେ? କିଏ ଆପଣଙ୍କୁ ବେଶୀ ଏଇ ଲାଇନରେ ସହଯୋଗ କରିଛନ୍ତି? ଆପଣ କାହାକୁ ଆଦର୍ଶ ବୋଲି ମାନନ୍ତି?
ପ୍ରଥମେ ତ ମୋର ବାପା ମା, ମୋର ପରିବାର ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଆଉ ଗୀତ ମାନେ ଆଗକୁ ବି ଯିବା ପାଇଁ ବହୁତ ଇଏ କରିଛନ୍ତି ପୁରା ସବୁ ଦିଗରେ। ଆଉ ପ୍ରଥମେ ତ ମୋ ବଡ଼ ଭଉଣୀ ଗୀତ ଗାଉ, ମାନେ ଯେତେବେଳେ ସେ ଗୀତ ପ୍ରାକ୍ଟିସ୍ କରୁଥାଏ, ତା ଗୀତ ମୁଁ ସବୁବେଳେ ଶୁଣେ, ସେ ପାଖରେ ବସିକି ସବୁବେଳେ ଶୁଣେ। ତ ସେଇଠୁ ମୋତେ ବି ନିଜକୁ ବି ଗୀତ ଗାଇବା ପାଇଁ ଇଚ୍ଛା ହେଲା। ତା ପାଖରେ ବସିକି ସବୁ ଗୀତ ଶୁଣେ, ଆଉ ସେ ଯାହା ଗାଉଥାଏ ମୁଁ ଗୁଣୁ ଗୁଣୁ ହୋଇଥାଏ। ତାପରେ ଧୀରେ ଧୀରେ ଏମିତି ହେଲା, ମୋ ମନକୁ ଏମିତି ହଠାତ୍ ଗୀତ ଗାଇବା ଆରମ୍ଭ କରିଦେଲି। ଆଉ ପ୍ରଥମେ ପରିବାର ଠାରୁ ବହୁତ ମାନେ ମୋତେ ମାନେ ସହଯୋଗ ମିଳିଛି, ସାହାଯ୍ୟ ମିଳିଛି। ତାପରେ ମୋ ଗୁରୁଙ୍କ ଠାରୁ ମୁଁ ବିଧିବଦ୍ଧ ଭାବରେ ସଙ୍ଗୀତ ବି ଶିକ୍ଷା କରିଛି, ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିଛି।
ଆପଣ କଣ୍ଠଶିଳ୍ପୀ ସହିତ ଆପଣ ଜବ୍ ମଧ୍ୟ କରୁଛନ୍ତି।
ଆଜ୍ଞା।
ଆପଣ ଇଷ୍ଟ କୋଷ୍ଟ ରେଲୱେରେ ମଧ୍ୟ ଆପଣ ଜବ୍ କରୁଛନ୍ତି। ତ ସମୟ କେମିତି ଦିଅନ୍ତି ଗୀତ ଗାଇବା ପାଇଁ? ପୁଣି ସେଠି କାର୍ଯ୍ୟସ୍ଥଳକୁ ଯିବେ, ସେଠି ମଧ୍ୟ ଆପଣଙ୍କର କର୍ତ୍ତବ୍ୟ ରହିଛି, ଦୁଇଟା ଭିତରେ ସମନ୍ୱୟ କେମିତି ରକ୍ଷା କରିଦିଅନ୍ତି?
ସବୁ କାମ ଠିକ୍ ସେ ହେଇପାରେ। ପ୍ରଥମେ ତ ମୁଁ ସକାଳୁ ଉଠିକି ଯାହାହେଲେ ମୋ ନିତ୍ୟକର୍ମ ସାରିକି ରିଆଜ କରୁଛି, ଯାହାହେଲେ ଘଣ୍ଟାଏ ଦେଢ଼ ଘଣ୍ଟାଏ ରିଆଜ କରେ। ତାପରେ ଖାଇକି ଯାଏ, ପୁଣି ଅଫିସ୍ ଯାଏ। ଅଫିସ୍ ଆସିଲା ପରେ ବି ଘଣ୍ଟାଏ ପ୍ରାକ୍ଟିସ୍ କରେ, କିବୋର୍ଡ଼ ବି ପ୍ରାକ୍ଟିସ୍ କରେ, ଗୀତ ବି ପ୍ରାକ୍ଟିସ୍ କରେ, ଭଉଣୀମାନଙ୍କ ସହିତ ମିଶିକି ବି ଗୀତ ପ୍ରାକ୍ଟିସ୍ କରେ ଏମିତି। ଆଉ ସେମିତି ଟାଇମ୍କୁ ମ୍ୟାନେଜ୍ କରିକି ସେଇ ଅନୁସାରେ ସବୁ କିଛି ପ୍ରାକ୍ଟିସ୍ କରିପାରିଛି। ଆଉ ଅଫିସ୍, ଇଆଡ଼େ ଅଫିସ୍ କାମ, ତାପରେ ଅଫିସରୁ ଫେରିଲା ପରେ ବି ମଧ୍ୟ ସଙ୍ଗୀତ ଅଭ୍ୟାସ କରୁଛି ନୀତି ବିଧିବଦ୍ଧ ଭାବରେ।
ତେଣୁ ସମୟ ବାହାର କରନ୍ତି, ଅଫିସ ସମୟରେ ଅଫିସ କାମ କରନ୍ତି, ଘରକୁ ଆସିଲା ପରେ ସଙ୍ଗୀତ ପାଇଁ ମଧ୍ୟ ଆପଣ ସମୟ ବାହାର କରନ୍ତି।
ନିଶ୍ଚିତ।
ସ୍ୱାଧୀନ ବାବୁ, କେବଳ ଆପଣ ଭଜନ ଗାଆନ୍ତି ନା ଆଧୁନିକ ଗୀତ ବି ଗାଆନ୍ତି?
ନା, ମୁଁ ଆଧୁନିକ ଗୀତ ବି ଗାଏ, ଫିଲ୍ମ ଗୀତ ଗାଏ, ତାପରେ ଗଜଲ ବି ମୋତେ ବହୁତ ଭଲ ଲାଗେ, ସୁଫି ସଙ୍ଗ ଗାଏ, ସବୁ ଗାଇପାରେ ମୁଁ
ସବୁ ପ୍ରକାର ଗୀତରେ ଆପଣ ପାରଙ୍ଗମ।
ଆଜ୍ଞା।
ଏବେ ଆପଣଙ୍କ କଣ୍ଠରୁ ଆଉ ଗୋଟେ ଆଧୁନିକ ଗୀତ ଶୁଣିବା।
ଆଜ୍ଞା, ନିଶ୍ଚିତ। ଆଉ ଗୋଟେ ଗୀତ ଗାଏ, ମୋତେ ବହୁତ ବଢ଼ିଆ ଲାଗେ।
ଆଜ୍ଞା।
ଯୋଉଟାକି ମୟୂରୀ ଗୋ ତୁମ ଆକାଶେ ମୁଁ, ସେଇ ଗୀତଟା ମୁଁ ଗାଇକି ସମସ୍ତଙ୍କୁ ଶୁଣେଇବି।
ନିଶ୍ଚୟ।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ। ତୁମ ଛନ୍ଦରେ ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁ ଯବନର ମାୟାରେ, କେଉଁ ସବୁ ଯବନର ମାୟାରେ ତୁମେ ଲୁଚିଗଲ କେତେ ଖୋଜିଲି, ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ। ଧନ୍ୟବାଦ।
ବହୁତ ସୁନ୍ଦର। ଭଜନ ଶୁଣିଲେ ଯେତିକି ଖୁସି ଲାଗୁଛି, ଆଧୁନିକ ଶୁଣିଲେ ବି ସେତିକି ଖୁସି ଲାଗୁଛି। ଯେତେ ଶୁଣିଲେ ଆହୁରି ଅଧିକ ଅଧିକ ଶୁଣିବା ପାଇଁ ଇଚ୍ଛା ହେଉଛି। କିନ୍ତୁ ସ୍ୱାଧୀନ ବାବୁ, ଆପଣଙ୍କ ଭଉଣୀ ଯେହେତୁ ନିବେଦିତା ମ୍ୟାଡ଼ାମ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କିଛି ଆଳାପ କରିବା ପାଇଁ ଚାହିଁବି।
ନିଶ୍ଚିତ।
ନିବେଦିତା ମ୍ୟାଡ଼ାମ, ଭାଇଙ୍କ ଭିତରେ ପ୍ରତିଭା, ଆପଣଙ୍କ ଭିତରେ ପ୍ରତିଭା, ଘରେ କେବଳ ପ୍ରତିଭା ପ୍ରତିଭା ଓ ପ୍ରତିଭା ହିଁ ଅଛନ୍ତି। କ'ଣ କହିବେ, ଆପଣ କେତେ ଗର୍ବ ଅନୁଭବ କରନ୍ତି ଭାଇଙ୍କର ଏଭଳି ପ୍ରତିଭାକୁ ନେଇକି?
ହଁ, ମୁଁ କ'ଣ, ଆମ ଘରେ ସମସ୍ତେ ବହୁତ ଖୁସି, କାହିଁକିନା ଆମର ମ୍ୟୁଜିକ୍ ରିଲେଟେଡ଼ ଆମେ ପରିବାର, ବାପା ମା ସମସ୍ତେ ମ୍ୟୁଜିକ୍କୁ ବହୁତ ଭଲ ପାଉଥିଲେ। ବାପା ତ ଆଗରୁ ମାନେ ଆମକୁ ସବୁ, ଯେହେତୁ ଆମେ କେହି ଦେଖିପାରୁନୁ, ସେ ସବୁ ବହି, ମ୍ୟୁଜିକ୍ ବହି ପଢ଼ିକିରି ପୁରା ଗୀତ ଘୋଷେଇବେ, ଘୋଷେ। ତାପରେ ଆମେ ଯେତେବେଳେ ବଡ଼ ହେଲୁ, ଆମେ ବ୍ରେଲ୍ ଲିପି ସିଷ୍ଟମରେ ସେଗୁଡ଼ା ସବୁ ଲେଖିବୁ। ବାପା ପଢ଼ିକିରି ଆମକୁ ଡାକିଦେବେ, ମୁଁ ଡାକୁଛି, ତମେ ବ୍ରେଲ୍ରେ ଲେଖ। ହେଲା, ଆମେ ଗୀତ ସବୁ ଲେଖିବୁ। ତାପରେ ଗୀତ କ'ଣ, ପାଠରେ ବି ସବୁଥିରେ ବାପା ଆମକୁ ହେଲ୍ପ କରୁଛନ୍ତି। ଆଉ ଆମେ ଯେତେବେଳେ ପ୍ରାକ୍ଟିସ୍ କରୁଥିବୁ, ଆସିକି ଶୁଣିବେ, ତାପରେ କହିବେ, ନା ଏଇଟା ଆଉ ଟିକେ ଏମିତି ହେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଭଲରେ ଗାଅ। ଆମେ ଯେତେବେଳେ ପ୍ରୋଗ୍ରାମ୍ ଯାଉ, ବାପା ଆମ ସାଙ୍ଗରେ ଯାଉଥିଲେ। ଆଉ ଏବେ ତ ବାପା ମା ନାହାନ୍ତି, ଚାଲି ଯାଇଛନ୍ତି, କିନ୍ତୁ ଆମେ ଅଛୁ, ଆମେ ଚାରିଜଣ ବ୍ଲାଇଣ୍ଡ ଅଛୁ। ଆଉ ସ୍ୱାଧୀନ ଉପରେ ଯେଉଁ ଭାଇ ଅଛି, ସରୋଜ କୁମାର ପ୍ରଧାନ, ସେ କେବଳ ଗୋଟିଏ ଭଲ, ତାର ଆଖି ପୁରା ଭଲ ଅଛି, ଆଉ ତାରି ପାଇଁ ଆମେ ପୁରା ଅଛୁ। ଆଉ ଏମିତି ହେଲା, ସେ ବି ଡ୍ରଇଂ କରେ।
ତାପରେ ଗୀତ ବି ସେ ବି ଗାଏ, ଗୀତ ବି ଶୁଣେ। ଆଉ
ନିବେଦିତା ମ୍ୟାଡ଼ାମ, ସ୍ୱାଧୀନ ବାବୁ ଯୋଉଠିକୁ ଯାଆନ୍ତି, ଯୋଉ ପ୍ରୋଗ୍ରାମକୁ ଯାଆନ୍ତି, ଆପଣ ମଧ୍ୟ ତାଙ୍କ ସହିତ
ହଁ, ଆମେ ସବୁ ମିଶିକିରି ପ୍ରୋଗ୍ରାମ ବି କରୁ। ମାନେ ବଡ଼ ଭଉଣୀ ଗୀତ ଗାଏ, ମୋ ତଳେ ଯୋଉ ସାନ ଭଉଣୀ ଅଛି ସେ ବି ଗୀତ ଗାଏ। ହେଲା, ଆମେ ସବୁ ମିଶିକିରି ଯାଉ, ଆମ ସାଙ୍ଗରେ ଆମ ଭାଇ ବି ଯାଏ। ଏମିତି ହେଇକିରି ଆମେ ସବୁ ମିଶିକିରି ପ୍ରୋଗ୍ରାମ ବି କରୁ ଆଉ ପ୍ରାକ୍ଟିସ୍ ବି ମିଶିକିରି କରୁ। ଏମିତି ପାଇଁ ଆମକୁ ଭଲ ଲାଗେ, ଖୁସି ଲାଗେ। ଆଉ
ନିଶ୍ଚିତ ଭାବରେ ଯୁଆଡ଼େ ବି ଯାଆନ୍ତି ଭାଇ ଭଉଣୀ ଏକାଠି ରୁହନ୍ତି, କେହି କାହାର ହାତ ଛାଡ଼ନ୍ତି ନାହିଁ।
ନା ନା,
ସବୁବେଳେ ସୁଖ ଦୁଃଖର ଅଧିକାରୀ ନିଜ ନିଜ ଭିତରେ ହୁଅନ୍ତି। ବହୁତ ବଢ଼ିଆ ଲାଗିଲା ନିବେଦିତା ମ୍ୟାଡ଼ାମ ଆପଣଙ୍କ ପରିବାର ବିଷୟରେ ଜାଣିକି, ଏବଂ ଆଜି ଭଳି ଗୋଟେ ସମାଜରେ ଆପଣମାନେ ସମସ୍ତେ ଏକାଠି ହେଇକି ରହିଛନ୍ତି, ପରିବାରର ମୂଲ୍ୟବୋଧତା ରହିଛି, ତା ନିଶ୍ଚିତ ଭାବରେ ବଡ଼ କଥା। ସ୍ୱାଧୀନ ବାବୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଯେହେତୁ ଆପଣଙ୍କର ଗୀତ ଶୁଣିକି ସମସ୍ତେ ଏତେ ମନ୍ତ୍ରମୁଗ୍ଧ ହୋଇଛନ୍ତି, ଗୋଟେ ପରେ ଗୋଟେ ଗୀତ ଶୁଣିବା ପାଇଁ ନିର୍ଦ୍ଦେଶ ଆସୁଛି। ଏବେ କ'ଣ ଗୀତ ଗାଇକି ଆମକୁ ଶୁଣେଇବେ?
ଏବେ ମୁଁ ଗୋଟେ ଗୀତ ଗାଇବି ଯେଉଁଟାକି ମୁଁ ନିଜେ ମୋ ନିଜ କମ୍ପୋଜିସନର।
ଆଚ୍ଛା।
ହଁ, ସେଇଟା ମୁଁ ନିଜେ ଲେଖିଛି ଆଉ ତାକୁ ବି ସ୍ୱର ଦେଇଛି।
ଆଜ୍ଞା।
ହଁ, ସେଇ ଗୀତଟା ମୁଁ ଗାଇକି ଶୁଣେଇବି, ଗୋଟେ ଆଧୁନିକ ଗୀତ ଗୋଟେ।
ନିଶ୍ଚୟ।
ଆଜ୍ଞା।
ଆସିଲ ଯେବେଠୁ ମୋ ସପନେ ରଙ୍ଗ ଭରିଲ ଜୀବନେ, ଭାବି ଭାବି ତୁମ କଥା ଭଲ ପାଇଛି ମନେ। ଆସିଲ ଯେବେଠୁ ମୋ ସପନେ ରଙ୍ଗ ଭରିଲ ଜୀବନେ, ଭାବି ଭାବି ତୁମ କଥା ଭଲ ପାଇଛି ମନେ। ଦୁନିଆର ସୁଖ ସିରି ପ୍ରେମ ବନ୍ଧନର ଡୋରି, ଦୁନିଆର ସୁଖ ସିରି ପ୍ରେମ ବନ୍ଧନର ଡୋରି, ଆସୁ ଯେତେ ଝଡ଼ ଝଞ୍ଜା କେବେ ନ ଯିବି ମୁଁ ଡରି, ଦୁଃଖ ଆମ ଜୀବ ସରି। ଆସିଲ ଯେବେଠୁ ମୋ ସପନେ ରଙ୍ଗ ଭରିଲ ଜୀବନେ, ଭାବି ଭାବି ତୁମ କଥା ଭଲ ପାଇଛି ମନେ, ଭଲ ପାଇଛି ମନେ। ଚାହାଣୀରେ ସେ ରୂପରେ ନିଦ ମୋର ହଜିଲା, ଦେଖି ଦେଖି ସେ ସପନ ରାତି ମୋ ପାହିଲା। ଚାହାଣୀରେ ସେ ରୂପରେ ନିଦ ମୋର ହଜିଲା, ଦେଖି ଦେଖି ସେ ସପନ ରାତି ମୋ ପାହିଲା। ସବୁ କିଛି ଭୁଲି ଭାବୁଛି ମୁଁ ଖାଲି ତୁମକୁ ପାଇବି ବୋଲି, ସବୁ କିଛି ଭୁଲି ଭାବୁଛି ମୁଁ ଖାଲି ତୁମକୁ ପାଇବି ବୋଲି, ତୁମକୁ ପାଇବି ବୋଲି। ଆସିଲ ଯେବେ ମୋ ସପନେ ରଙ୍ଗ ଭରିଲ ଜୀବନେ, ଭାବି ଭାବି ତୁମ କଥା ଭଲ।
ବହୁତ ଭଲ ଲାଗିଲା ସ୍ୱାଧୀନ ବାବୁ।
ଆଜ୍ଞା।
ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କୁ କିଏ ପ୍ରଶଂସା କରନ୍ତି, ମୋତେ ତ ଲାଗୁନି କିଏ କେବେ ଆପଣଙ୍କୁ ସମାଲୋଚନା କରୁଥିବେ, କାହିଁକି ନା ସମାଲୋଚନା କଲା ଭଳି କିଛି ହିଁ ନାହିଁ ଆପଣଙ୍କ ପାଖରେ। ତେଣୁ ପ୍ରଶଂସା ହିଁ ପ୍ରଶଂସାର ସୁଅ ଆପଣଙ୍କ ପାଖକୁ ଛୁଟୁଥିବ। କେତେ ଖୁସି ହୁଅନ୍ତି ପ୍ରଶଂସା ପାଇଲେ ଆପଣ?
ବହୁତ ଭଲ ଲାଗେ। ମାନେ ସମସ୍ତଙ୍କର ଆପ୍ରିସିଏସନ୍ ମିଳେ ମୁଁ ଗୀତ ଗାଇଲା ପରେ, ଆଉ ସମସ୍ତେ ବହୁତ ତାରିଫ କରନ୍ତି, ସେଥିପାଇଁ ବହୁତ ଖୁସି ଲାଗେ। ଆଉ କ'ଣ କହିବି, ମାନେ ସମସ୍ତଙ୍କର ଭଲ ପାଇବା ମୋ ପ୍ରତି ଏତେ ଥାଏ ଯେ ମୁଁ ଆଉ ସେଟା କହିପାରେନି, ଆଉ ସେଥିପାଇଁ ମୋତେ ନିଜକୁ ବହୁତ ଖୁସି ଲାଗେ। ଆଉ
ଆଜ୍ଞା, ଯେତେବେଳେ ଆପଣ ଷ୍ଟେଜକୁ ଯାଆନ୍ତି, ଆପଣଙ୍କ ସାମ୍ନାରେ ଏତେ ଦର୍ଶକ ଥାଆନ୍ତି, ଆପଣ ସେମାନଙ୍କୁ ଦେଖିପାରନ୍ତିନି, କିନ୍ତୁ ତାଙ୍କର କରତାଳି, ତାଙ୍କର ସେଇ ଭଲ ପାଇବା ଆପଣଙ୍କୁ ନିଶ୍ଚିତ ଭାବରେ ଟିକେ ଅଧିକ ଉତ୍ସାହିତ କରୁଥିବ।
ହଁ, ତାଙ୍କର ଯେଉଁ ଗୀତ ଗାଇଲା ପୂର୍ବରୁ ଯେଉଁ ତାଳି କରତାଳି ଦିଅନ୍ତି ସବୁ, ସେଇଟା ଶୁଣିକି ଆଉ ଟିକେ ଅଧିକା ଜୋସ୍ ଆସିଯାଏ ଗୀତ ଗାଇବା ପାଇଁ। ଆଉ ଯାହାଫଳରେ କି ମୋତେ ବହୁତ ବଢ଼ିଆ ଲାଗେ, ଯାହା ହଉ ମୋ ପ୍ରତି ଏତେ ଲୋକଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ଅଛି, ବହୁତ ଖୁସି ଲାଗେ।
ଆଜ୍ଞା, ଯେଉଁମାନେ ସଙ୍ଗୀତ କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ପ୍ରତିଭା ଅଛି, ତାଙ୍କ କଣ୍ଠରେ ଗୀତ ଗାଇବାର ସାବଲୀଳତା ଅଛି, କିନ୍ତୁ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିନଥାଏ, ସେମାନଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ? ପ୍ରତିଭା କେମିତି ଜଣାପଡ଼ିବ?
ସେମାନେ ଯଦି ତାଙ୍କ ପାଖରେ କିଛି କଳା ଅଛି ଗୀତ ଗାଇବା ପାଇଁ, ତାମାନେ ଏବେ ସେ ନିଜେ ନିଜେ ସେମାନେ ଗୋଟେ ଏମିତି ୟୁଟ୍ୟୁବ୍ ମାଧ୍ୟମରେ ସବୁ କରିକି ଗୀତ ପଠେଇଲେ ସମସ୍ତଙ୍କ ପାଖକୁ, ହୁଏତ କାହାକୁ ଭଲ ଲାଗିପାରେ ତାଙ୍କରି କଣ୍ଠସ୍ୱର।
ମାଧ୍ୟମ ବହୁତ ଅଛି, ସୁଯୋଗ ତାକୁ ଆମେ ଜାଣିବାର ଆବଶ୍ୟକତା ଅଛି।
ବହୁତ ମାଧ୍ୟମ ଅଛି,
ସୁଯୋଗ ମାଧ୍ୟମକୁ ଚିହ୍ନି ପାରିଲେ ଆଗକୁ ବଢିବା। ସ୍ୱାଧୀନ ବାବୁ, ଯେତେ କଥା ହେଲେ ଆହୁରି ଅଧିକ କଥା ହେବା ପାଇଁ ଇଚ୍ଛା ହେଉଛି, ଆପଣଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସମୟ ଯେହେତୁ କମ୍ ସରି ସରି ଆସିଲାଣି, ଜାଣିବା ପାଇଁ ଚାହିଁବି ଆପଣ କାହାର ଗୀତ ଶୁଣିବାକୁ ବେଶୀ ଭଲ ପାଆନ୍ତି, କାହାର କେଉଁ କଣ୍ଠଶିଳ୍ପୀଙ୍କ ଗୀତ ଆପଣଙ୍କୁ ଭଲ ଲାଗେ?
ମୋତେ ତ ଗଜଲ ବେଶୀ ବହୁତ ବଢ଼ିଆ ଲାଗେ।
ଆଚ୍ଛା।
ମୁଁ ଗୁଲାମ ଅଲିଙ୍କର ଗଜଲ ମୋତେ ବହୁତ ଭଲ ଲାଗେ ଗାଇବା ପାଇଁ।
ଆଚ୍ଛା, ଗୋଟେ ଗଜଲ ଶୁଣିକି ଆମେ କାର୍ଯ୍ୟକ୍ରମ ସାରିବା।
ନିଶ୍ଚିତ।
ଆଜ୍ଞା।
अंदाज अपनी देखते हैं आईने में वो, और ये भी देखते हैं कोई देखता ना हो। ये कौन आ गई दिलरुबा महकी महकी, ये कौन आ गई दिलरुबा महकी महकी, फिज़ा महकी महकी, हवा महकी महकी, ये कौन आ गई दिलरुबा महकी महकी, ये कौन आ गई। वो आँखों में काजल, वो बालों में गजरा, वो आँखों में काजल, वो बालों में गजरा, हथेली पे उसके हिना महकी महकी, ये कौन आ गई दिलरुबा महकी महकी, फिज़ा महकी महकी, हवा महकी महकी, ये कौन आ गई, ये कौन आ गई, ये
ସ୍ୱାଧୀନ ବାବୁ, ଯେମିତି କହୁଥିଲି, ଗୀତ ଶୁଣିବାର ଇଚ୍ଛା ବହୁତ ଅଧିକ ଥିଲା ଆମ ସମସ୍ତଙ୍କର ଯେ ସ୍ୱାଧୀନ ବାବୁ କେତେ ସୁନ୍ଦର ଆମକୁ ଗୀତ ଶୁଣେଇକି ଯିବେ, ସେଇ ଆଶା ଆମର ପୂରଣ ହେଲା। ଆଉ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଆପଣଙ୍କୁ ଏବଂ ନିବେଦିତା ମ୍ୟାଡ଼ାମକୁ ମଧ୍ୟ। ଆମ କାର୍ଯ୍ୟକ୍ରମକୁ ଆସିଲେ, ଶ୍ରୋତାଙ୍କୁ ସୁମଧୁର ଗୀତ ଶୁଣେଇଲେ। ପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିବା ପାଇଁ ଚାହିଁବି, ଯେଉଁ କାଳିଆ ସାଆନ୍ତଙ୍କୁ ନେଇକି ଆପଣ ଆମ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଭଜନରେ, ସେଇ କାଳିଆ ସାଆନ୍ତଙ୍କ ନିକଟରେ ପ୍ରାର୍ଥନା, ଆପଣଙ୍କର ଇଚ୍ଛା ଅଭିଳାଷ ଯାହା ସବୁ ରହିଛି ଠାକୁର ତାକୁ ପୂରଣ କରନ୍ତୁ ଏବଂ ଆପଣ ଆଗକୁ ଆହୁରି ଯାଆନ୍ତୁ, ଆପଣଙ୍କ ଶ୍ରୋତାଙ୍କୁ ଭଲ ଭଲ ଗୀତ ଭେଟି ଦିଅନ୍ତୁ। ଅନେକ ଅନେକ ଧନ୍ୟବାଦ ସ୍ୱାଧୀନ ବାବୁ, ନିବେଦିତା ମ୍ୟାଡ଼ାମ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି। ଆଜି ପାଇଁ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।